ସେ ଗ୍ରିଭେନ୍ସରେ ଆସିଥିଲା। ସେ କହୁଥିଲା ଦ୍ୟାଟ୍ ତାର ପାପାର ମର୍ଡ଼ର ହେଇଥିଲା 2021 ମସିହାରେ, ଆଉ ସେ ମର୍ଡ଼ର କେସ୍ରେ କେସ୍ ରେଜିଷ୍ଟର ହେଇକି ଆକ୍ୟୁଜ୍ଡ ମଧ୍ୟ ପାଞ୍ଚ ଲୋକ ଆରେଷ୍ଟ ହେଇଥିଲେ, ପାଞ୍ଚ ଲୋକ ଆରେଷ୍ଟ ହେଇଥିଲେ। ଆଉ ସେ ରିଲେଟେଡ଼ରେ 2021ରେ କେସ୍ଟା ସେଟା ଚାର୍ଜସିଟ୍ ମଧ୍ୟ ହେଇଗଲା, ଟ୍ରାଏଲ୍ ମଧ୍ୟ ଏବେ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ କୋର୍ଟରେ ଟ୍ରାଏଲ୍ ଚାଲିଛି। ତାର ଅଭିଯୋଗ ଥିଲା ସେ ପାଞ୍ଚ ଲୋକ ଭିତରେ ଦୁଇ ଲୋକଙ୍କୁ ହାଇକୋର୍ଟ ବେଇଲ୍ ଦେଇଦେଲା, ସେ ବେଇଲ୍ କ୍ୟାନସଲ୍ କରାଯାଉ ବୋଲି ତାର ଗ୍ରିଭେନ୍ସ ଥିଲା। ତା ପାଇଁ ତାକୁ କହିକି ସେ ସୁପ୍ରିମକୋର୍ଟରେ ମଧ୍ୟ ଆପ୍ଲାଇ କରୁଛି। ଆଉ ଆମର ପ୍ରସିକ୍ୟୁସନ୍ ତରଫରୁ ଆମର ଗୋଟେ ସିନିୟର ଡିଏସ୍ପିଙ୍କୁ ଦାୟିତ୍ୱ ଦେଇକି ସେ ଗୋଟେ ଆମର କାଉଣ୍ଟର ଆଫିଡେଭିଟ୍ ଯେଉଁଟା ସୁପ୍ରିମକୋର୍ଟରେ ଫାଇଲ୍ କରିବାର ଅଛି, ସେଟା ମଧ୍ୟ ଆମେ ଫାଇଲ୍ କରୁଛୁ। ଆଉ ତାର ସେକେଣ୍ଡ ଅଭିଯୋଗ ଥିଲା ସେ ପାଞ୍ଚ ଲୋକ ମାତ୍ର ନାହିଁ, ଆହୁରି ଦୁଇ ଲୋକ ତା ଭିତରେ ଇନଭଲ୍ଭ ଅଛି, କିନ୍ତୁ ସେମାନଙ୍କୁ ଆରେଷ୍ଟ କରାଯାଇ ନାହିଁ ବୋଲି ସେ କହୁଥିଲା। ତାକୁ ଆମେ ଆଡ଼ଭାଇସ୍ କରୁଥିଲୁ ରାଇଟ୍ ଫୋରମ୍କୁ ଯାଅ, ଯେହେତୁ ଟ୍ରାଏଲ୍ ଆରମ୍ଭ ହେଇଗଲାଣି, ତା ପାଇଁ ରାଇଟ୍ ଫୋରମ୍କୁ ଯାଅ ବୋଲି ତାକୁ କାଉନସିଲିଂ କରାଯାଉଥିଲା। ସେ କାଉନସିଲିଂ ମଧ୍ୟ ସେ ଆଜି ତାକୁ ଭଲରେ କାଉନସିଲିଂ କରିକି ଛଡ଼ା ହେଇଥିଲା। ତାପରେ ଯାହା ଆମେ ଜାଣିପାରିଲୁ, ସେ ଆସିକି ଗେଟ୍ ପାଖକୁ ସେ ସୁସାଇଡ଼ କରିବା ପାଇଁ ସେ ଗେଟ୍ ପାଖରେ ସୁସାଇଡ଼ କରିବା ପାଇଁ ସେ ଚେଷ୍ଟା କରୁଥିଲା ବୋଲି ଆମର ଯେଉଁ ଗେଟ୍ରେ ଯେଉଁ ସେଣ୍ଟ୍ରି ଡ୍ୟୁଟି ଯେଉଁମାନେ ଥିଲେ ସେମାନେ ତାକୁ ରେସ୍କ୍ୟୁ କଲେ। ରେସ୍କ୍ୟୁ କରିକି ଆଜି ତାକୁ ଆମେ ଏବେ ବର୍ତ୍ତମାନ ଡିଟେନ୍ କରୁଛି। ତା ନାଁରେ ଗୋଟେ 309 attempt to suicide case ଗୋଟେ ଆମର ରେଜିଷ୍ଟର ହେବ। ତାପରେ ତାକୁ ଆଉ ଥରେ ପ୍ରଫେସନାଲ୍ କାଉନସିଲିଂ ଯେଉଁଟାକି ସାଇକାଟ୍ରି ଡିପାର୍ଟମେଣ୍ଟ ଦିଆହେବ, ସେଇଟା ମଧ୍ୟ ପାଇଁ ଆମେ ପଠାଉ। ତା ନାଁର ମଧ୍ୟ ଏବେ ପର୍ଯ୍ୟନ୍ତ 12ଟା କେସ୍ ରେଜିଷ୍ଟର ହେଇଛି, ନଅଟା କେସ୍ ରେଜିଷ୍ଟର ହେଇଛି। ଆଉ ସେ ଗୋଟେ ମର୍ଡ଼ର କେସ୍ରେ ମଧ୍ୟ ଆରେଷ୍ଟ ହେଇଥିଲା, ଆଉ ଡକାଇଟି, ଆଟେମ୍ପ୍ଟ ଟୁ ଡକାଇଟି, ଏସବୁ କେସ୍ ତା ନାଁରେ ବି ମଧ୍ୟ ଅଛି ନଅଟା। ସେଇଆ ଯେହେତୁ ଟ୍ରାଏଲ୍ ଚାଲିଛି ପ୍ରୋସିଜର୍ ଅନୁଯାୟୀ ସେଇଟା ଆମେ ତାକୁ ବି କାଉନସିଲିଂ କରାହେଇଛି। ଟ୍ରାଏଲ୍ ଯେହେତୁ ଆରମ୍ଭ ହେଇଗଲାଣି ଆଉ 2021 ମସିହାର କେସ୍ ଅଛି, ସେଥିପାଇଁ ତାଙ୍କୁ ପ୍ରପରଲି ପ୍ରପର ଚ୍ୟାନେଲରେ କୋର୍ଟ ମାଧ୍ୟମରେ ଯଦି ପ୍ରେୟର ହେବ ଆଉ କୋର୍ଟରେ ଯଦି ଡାଇରେକ୍ସନ୍ ଆସିବ ରିଓପନ୍ କରିକି ଇନଭେଷ୍ଟିଗେଟ୍ କରିବା ପାଇଁ, ଆମେ ଡେଫିନେଟଲି କରିବୁ। ସେଇଟା ମଧ୍ୟ ତାକୁ ଭଲ ବହୁତ। ସେଇଟା ନିଶ୍ଚୟ ଭାବରେ ଠିକ୍ ନାହିଁ। ଆମର ଗ୍ରିଭେନ୍ସ ରିଡ୍ରେସାଲ୍ ସିଷ୍ଟମ୍ ଅଛି, ବହୁତ ରୋବଷ୍ଟ ଅଛି। ତା ନାଁରେ ଆମେ ଯେତିକି ଆମେ ଶୁଣିପାରୁଛୁ ସେଇଟା ଆମେ ଶୁଣୁଛୁ, ଆଉ ଏସ୍ ପି ଅଫିସ୍ ମଧ୍ୟ ଆମେ ଗ୍ରିଭେନ୍ସ ଶୁଣୁଛୁ, ଆଉ ଆମେ ଆଇନ ଅନୁଯାୟୀ ଯେଉଁଟା ଆମେ ଗ୍ରିଭେନ୍ସ ରିଡ୍ରେସାଲ୍ ହେଇପାରୁଛି ସେଇଟା ସମସ୍ତ ଆମେ କରୁଛୁ।